ସୁନ୍ଦରୀ ଯୁବତୀଙ୍କୁ ଦେଖି ସହି ପାରିଲେନି ଯବାନ। ଯୁବତୀଙ୍କୁ ଟଏଲେଟ ଭିତରକୁ ଜୋର ଜବରଦସ୍ତ ଟାଣି ନେଲେ। ଭିତରୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଯୁବତୀ। ଚଳନ୍ତା ଟ୍ରେନରେ ଯୁବତୀଙ୍କୁ ଦୁଷ୍କର୍ମ କଲେ ଡ୍ୟୁଟିରେ ଥିବା ଯବାନ। ହଁ ଆଜ୍ଞା, ଟ୍ରେନ୍ ଟଏଲେଟ ଭିତରୁ ଶୁଭୁଥିଲା ଖାଲି ବଞ୍ଚାଅ ବଞ୍ଚାଅର ପାଟି। କିଏ କୋଉଠି ଅଛ ବଞ୍ଚେଇ ଦିଅ କହି ତଣ୍ଟି ଫଟାଇ ଚିଲ୍ଲାଉଥିଲେ ଯୁବତୀ। ହେଲେ ଯୁବତୀଙ୍କ ପାଟିକୁ ବନ୍ଦ କରି ଟଏଲେଟ ଭିତରକୁ ଟାଣି ଟାଣି ନେଇ ଯାଇଥିଲେ ଏହି ଯବାନ ଜଣକ। ଆଉ 22 ବର୍ଷୀୟ ଯୁବତୀଙ୍କୁ କରିଦେଇଥିଲେ ଦୁଷ୍କର୍ମ। ହଁ ଆଜ୍ଞା, ଚଳନ୍ତା ଟ୍ରେନ୍ ଭିତରେ ଯୁବତୀଙ୍କୁ ଏକୁଟିଆ ଦେଖି ଆଉ ସହି ପାରିନଥିଲେ ଡ୍ୟୁଟିରେ ଥିବା ଯବାନ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଯାହାକୁ ଲୋକେ ଭରସା କରନ୍ତି ଆଉ ରକ୍ଷା କରିବା ପାଇଁ ତାଙ୍କ ଶରଣ ପଶନ୍ତି, ସେହି ଯବାନ ହିଁ ଯୁବତୀଙ୍କୁ କରିଛନ୍ତି ଏବେ ଦୁଷ୍କର୍ମ। ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ଜଣେ ସେନା ଯବାନ। ଡ୍ୟୁଟିରେ ଥିବା ବେଳେ ଅଭିଯୁକ୍ତ ଯବାନ ଜଣେ 22 ବର୍ଷୀୟ ଯୁବତୀଙ୍କୁ ଛିଡ଼ା ହୋଇଥିବା ଟ୍ରେନ୍ ବଗି ଭିତରକୁ ଟାଣି ନେଇ କରିଛନ୍ତି ଦୁଷ୍କର୍ମ। ଆଉ ଏଭଳି କିଛି ଛାତି ଥରାଇଲା ଭଳି ଘଟଣା ଘଟିଛି ଝାଡ଼ଖଣ୍ଡ ରାଞ୍ଚିଠାରେ, ଯାହା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ତାତି ସିଲୱାଇ ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣକ ରାଞ୍ଚି ଯିବାକୁ ଟ୍ରେନ୍ ଚଢ଼ିବାକୁ ଅପେକ୍ଷା କରିଥିଲେ। ଆଉ ଠିକ୍ ସେହି ସମୟରେ ସେଠାରେ ଏକ ସେନା ଉପକରଣ ନେଇ ଯାଉଥିବା ଟ୍ରେନ୍କୁ ସୁରକ୍ଷା ଦେଉଥିବା ଜଣେ ଯବାନ ଯୁବତୀଙ୍କ ଉପରେ ଖରାପ ନଜର ପକାଇଥିଲେ। 22 ବର୍ଷୀୟ ଯବାନ ତାଙ୍କୁ ଏକ ଖାଲି ଟ୍ରେନ୍ କୋଚକୁ ନେଇ ଯାଇଥିଲେ ଆଉ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ, ଯାହାଙ୍କ ଉପରେ କଡ଼ା ଆକ୍ସନ ନେଇଛି ଏବେ ଆରପିଏଫ ପୋଲିସ। ଯବାନଙ୍କୁ ଟ୍ରେନ୍ ଭିତରୁ ଟାଣି ଟାଣି ଗିରଫ କରିଛି। ତେବେ ଘଟଣା ସମୟରେ ଅଭିଯୁକ୍ତ ଯବାନ ଜଣକ ନିଶାଗ୍ରସ୍ତ ଥିଲେ ବୋଲି ଆରପିଏଫ ଅଧିକାରୀମାନେ କହିଛନ୍ତି। ସେପଟେ ଅଭିଯୁକ୍ତ ଯବାନଙ୍କ ଘର ଉତ୍ତରପ୍ରଦେଶ ପ୍ରୟାଗରାଜର ବୋଲି ଜଣାପଡ଼ିଛି। ସେ ପଞ୍ଜାବର ପଟିଆଲା ମିଡିୟମ ରେଜିମେଣ୍ଟରେ ପୋଷ୍ଟିଂ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ଚିତ୍କାର ଶୁଣି ସେଠାରେ ଥିବା ଲୋକେ ଆଲାରାମ ବଜାଇ ଦେଇଥିଲେ। ଆଉ ସାଙ୍ଗେ ସାଙ୍ଗେ ଆରପିଏଫ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତ ଯବାନଙ୍କୁ କାବୁ କରାଯାଇଥିଲା। ଆଉ ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ କୋର୍ଟ ତାଙ୍କୁ ନ୍ୟାୟିକ ହେଫାଜତକୁ ଏବେ ପଠାଇଛନ୍ତି। Bureau report, Odisha Bhaskar.